ଲୀଲା ବ୍ରାହ୍ମଣୀ, କୋଇଲ ନଦୀ। ରାଉରକେଲାର ବହୁ ତଳିଆ ଅଞ୍ଚଳ ଜଳମଗ୍ନ, ଲୋକଙ୍କୁ ସ୍ଥାନାନ୍ତର। ଇବ୍ରେ ବନ୍ୟା ଯୋଗୁଁ ସୁନ୍ଦରଗଡ଼ ସହରରେ ପାଣି, ଏଣେ ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା। ରାଜଧାନୀରେ ପୁଣି ମାତିଲେ ଲୁଟେରା। ଖାରବେଳନଗର ଅଞ୍ଚଳରେ ଦିନ 2 ପରେ ନିର୍ମାଣ ସଂସ୍ଥା କର୍ମଚାରୀଙ୍କଠାରୁ 4 ଲକ୍ଷ ଲୁଟ୍, ପୋଲିସର ତନାଘନା। କାଲିଠୁ ମାଓବାଦୀଙ୍କ ଶହୀଦ ସପ୍ତାହ। ବରଗଡ଼ରେ ବ୍ୟାନର ପୋଷ୍ଟର ମାରି ଉପସ୍ଥିତି ଜାହିର କଲେ ଲାଲବାହିନୀ। ଅଡିଓ ଟେପ୍ ଜାରି କଲା ଓବିବି ଡିଭିଜନାଲ କମିଟି। ପୁଣ୍ୟତିଥିରେ ମିସାଇଲ୍ ମ୍ୟାନ୍ଙ୍କୁ ଦେଶବ୍ୟାପୀ ଶ୍ରଦ୍ଧାଞ୍ଜଳି। ଜନ୍ମସ୍ଥାନ ରାମେଶ୍ୱରମରେ ସ୍ମାରକୀ ଉଦ୍ଘାଟନ କଲେ ମୋଦି। ହ୍ୱିଲର ଦ୍ୱୀପକୁ କାଲାମ ଆଇଲାଣ୍ଡ ନାମିତ ପାଇଁ ବିଜ୍ଞପ୍ତି। ବିହାରରେ ପୁଣି ଏନ୍ଡିଏ ରାଜ। ବିଜେପି ସମର୍ଥନରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନୀତିଶ କୁମାର। ସେପଟେ ନୀତିଶଙ୍କ ଉପରେ ବର୍ଷିଲେ ବିରୋଧୀ। ଏବଂ ଆଜି ଶ୍ରୀଜୀଉଙ୍କ ବନକ ଲାଗି। ଦିନ 2:30ରୁ ସନ୍ଧ୍ୟା 6:30 ଯାଏଁ ବନ୍ଦ ରହିବ ଠାକୁରଙ୍କ ଦର୍ଶନ।